ତାକୁ ସେପଟେ ଅଟକେଇ ଦେବାର ଥିଲା।
ହେ ମହାପୁରୁ, I ଇଏ କ'ଣ? ଏ ଦୁଇ ଷଣ୍ଢ ନଢ଼ାନଢ଼ିରେ ମାତିଛନ୍ତି। ହେ ମହାପୁରୁ, ସେଫାକୁ ରେଳ ଆସିକି ପହଞ୍ଚିଗଲାଣି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବାଡ଼ାନା। ହେ, ତମେ କାହିଁ ବାଡ଼ଉଥିଲ? ପୁଣି ପଳେଇଲ।
ହର୍ନ ଦେଲେ ବି ଏମାନେ ଘୁଞ୍ଚୁ ନାହାନ୍ତି ନା। ବାପଲୋ, ଜବର ମୁକାବିଲା। ହେଇ ଏପାଖକୁ ରେଳ କର୍ମଚାରୀ ରେଳକୁ ହାତ ଠାରୁଛନ୍ତି, ଟିକେ ଅଟିକି ଯା, ଅଟିକି ଯା। ମଣି, ଇଏ ସାଂଘାତିକ ଦୃଶ୍ୟ। ହେ ମହାପ୍ରଭୁ, କ'ଣ କରିବ କର ମାଲିକ। ଇଏ ହେଉଛି କଟକ ପାରାଦୀପ ରେଳ ରାସ୍ତାର ସର୍ତ୍ତଲ ଫାଟକ। ହଁ, ଦେଖୁନ, ଏଇ ରାସ୍ତା ଦେଇ ଆସୁଥିଲା ଗୋଟେ ମାଲଗାଡ଼ି, ଲେବୁଲ କ୍ରସିଂ ପଡ଼ିଯାଇଥିଲା। ହେଲେ ସେଇଠି ଫାଟକ ପାଖରେ ଗୋଟେ ଷଣ୍ଢ ଏଫାକୁ ଆଉ ଗୋଟେ ଷଣ୍ଢ ସେଫାକୁ ଛିଡ଼ା ହେଇ ନଡ଼ୁଥିଲେ। ଦେଖୁନ, ଓ ବାପଲୋ। ଦେଖ ହେ, ରେଳ ତାର ହର୍ନ ମାରି ଚାଲିଛି, ଷଣ୍ଢ କିନ୍ତୁ ଲଢ଼େଇରେ ବ୍ୟସ୍ତ। ଓହୋ ହେ ମହାପୁରୁ, ଏ ରେଳ ବି ଯାଇପାରୁନି। ଟିକେ ଓଲମ ବିଲମ ହେଲେ କ'ଣ ହବ କହିଲ? ଆଁ, ଆଉ ଏ ପଶୁମାନଙ୍କର ଜୀବନ ଚାଲିଯିବ ହେ ରେଳ ଗାଡ଼ିଟି।
ଏଇଟା ବାଡ଼ା, ଏଇଟା ବାଡ଼ା, ଏଇଟା ବାଡ଼ା, ବାଡ଼ା।
ହଁ, ଶେଷରେ ଏମାନଙ୍କୁ ହୁରୁଡ଼ାଇବା ପରେ ଯାଇକି ମାଲଗାଡ଼ି ଗଲା। ବା ବା, ବଢ଼ିଆ।
ମାନା।
କ'ଣ କହିବ, ଏ ପରା ମହାଦେବଙ୍କ ବାହନ, ଆଉ ଏମାନଙ୍କୁ ନଗା ନାହିଁ କି ପଘା ନାହିଁ। ହଁ।